ସମୟର ହେଲା ଅନ୍ତ। ବଦଲା ନେବା ପାଇଁ ପହଞ୍ଚିଗଲେ ଟଲକୋବଡ଼ା ତାଙ୍କର ଟିମ୍, ଯାହାକି ସୁଜିତ କୁମାର, ଯାହାକି ଚାରିଟି ୱିକେଟ୍ ନେଇକି ତାଙ୍କ ଟିମ୍କୁ ପୁରା ବର୍ବାଦ କରିଦେଇଛନ୍ତି। ଆଜି ତାଙ୍କୁ 4 ବଲରେ 4ଟା ଛକା ପିଡ଼ିବ ବୋଲି ତାଙ୍କ ପିଲା ପୁରା ରେଡି। 2 ଓଭରରେ ଦେଖ, ଆଜି ପୁରା ତମେ 30 ରନ୍ ଖାଇବ ହେଲା, 30ରୁ 32 ରନ୍ ଅଧିକ ଖାଇବ ହେଲା, ଗ୍ୟାରେଣ୍ଟି ହେଲା। ତାଙ୍କ ପିଲା ପୁରା ରାଗିନା ଅଛନ୍ତି, 4ଟା ୱିକେଟ୍ ନେଇଯାଅ ବୋଲି। ଭିଡ଼ିଓ ଦେଖିନା ପୁରା ରାଗି ଯାଇତି ହେଲା। ଦେଖନ୍ତୁ, ଟୋଲକୋବଡ଼ା ପିଲା ଆସିଲେ ନା, ଟସ୍ ପାଇଁ କଥାବାର୍ତ୍ତା ହେବେ, କାହିଁକିନା କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେଇଯିବ ନା, ସେଥିପାଇଁ। ଦେଖନ୍ତୁ, ପଡ଼ିଆରେ କଡେଇ ପିଲା ସବୁ ଅଲରେଡ଼ି ରେଡ଼ି। ଆଉ ଇଏ ମିଷ୍ଟର ସୁଜିତ, ଯାହାକି ନେକ୍ସଟ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିଥିଲେ, ଯାହାକି 2 ଓଭର 4ଟି ୱିକେଟ୍ ନେଇକି ତାଙ୍କ ପୁରା ଦମ ପୁରା ହରେଇ ଦେଇଥିଲେ, ମାନେ ଅପୋଜିଟ୍ ଟିମ୍ର ପୁରା ତାଙ୍କ ଟିମ୍କୁ ପୁରା ବର୍ବାଦ କରିଦେଇଥିଲେ ଏଇ ବୋଲର। ଆଉ ଏବେ ପୁରା ନିରାଶ ହେଇନା ବୋଲର ଅଛନ୍ତି, କାହିଁକିନା ତାଙ୍କ ଯୋଜନା ଚାଲିଛି। ଓକେ, ତାଙ୍କ ପିଲା ରେଡ଼ି, ଟସ୍ ପାଇଁ ଏବେ କଥାବାର୍ତ୍ତା ହେବେ, ତାପରେ ଚାଲିବ, କାହିଁକିନା ଆଜି ମ୍ୟାଚ୍ ଅଛି ମୁମ୍ବାଇ ଇଣ୍ଡିଆନ୍ ଭର୍ସେସ୍ କହନ୍ତି ପଞ୍ଜାବ କିଙ୍ଗ। ତାପରେ ସେଥିପାଇଁ ଆଜି ପୁରା ମ୍ୟାଚ୍ ଚାଲିବ। ଆଡ଼େ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଇଯିବ। ଅଲରେଡ଼ି ଟସ୍ ଟସ୍ ଗୁଡ଼ାକୁ ଚୁଜ୍ କ'ଣ କରିବ? Batting, bowling? ହଉ, ବ୍ୟାଟିଂ ଚୁଜ୍। କୋଡେ ଟିମ୍ ବ୍ୟାଟିଂ ଚୁଜ୍ କରିଦେଇଛି। ତାପରେ ତାଙ୍କର ଟଲକୋବଡ଼ାର ବୋଲିଂ ପଡ଼ିଛି। ହଉ, ରେଡ଼ି ଟୁ ଷ୍ଟେ। ବାକି ସୁଜିତ ଆଜି କେତେ ରନ୍ ବନେଇବେ ଜଣାପଡ଼ିବ, କାହିଁକିନା ସିଏ ଓପନର ବ୍ୟାଟ୍ସମ୍ୟାନ୍ ଥିଲେ, ଏବେ ନାହାନ୍ତି। ଇଏ ଆମ୍ବ। ଓ ସବୁ ରେଡ଼ି, ମାନେ ବ୍ୟାଟିଂ ଯିବେ, ଓପନିଂ କିଏ କିଏ ଯିବେ, ଯାହାକି ପ୍ରସ୍ତୁତି ଚାଲିଛି। ଆଉ ପିଲା ସବୁତିକ ଭିଡ଼, ଯାହାକି ଟଲକୋବଡ଼ା ପିଲା ପାଖାପାଖି ଆସିଗଲାଣି, ଦେଖିପାରୁଥିବେ। ତାଙ୍କ ପିଲା ସବୁ ଆସିକି ପଡ଼ିଆ ମଧ୍ୟରେ ଆଉ କିଛି ସମୟ ପରେ ଆସିଯିବେ, କାହିଁକିନା ଖରାର ପ୍ରବାହ, ସୂର୍ଯ୍ୟ କିରଣଟା ବହୁତ ଜୋରସେ ପଡ଼ୁଛି। ହଉ, ସେ ବିଷୟରେ କୁହ, ଆଜି ବ୍ୟାଟିଂ କେମିତି କରିବ? କିରା ଓପନର ଯିବ ଆଜି କ'ଣ? ଆକାଶ, ତୁ କହିଦେଲୁ।
ଆଜି ମୁଁ ଯିବି।
ଆକାଶ, କହିଦେଲୁ ତାଙ୍କ ବିଷୟରେ କିଛି।
ରାଜି ଆଉଟ ହବ।
ସତରେ କ'ଣ ଗ୍ୟାରେଣ୍ଟି?
10 ଉପରକୁ ଯିବନି ଏରା।
ହଉ, ଚ୍ୟାଲେଞ୍ଜ ମାର ଗୋଟେ।
ଚ୍ୟାଲେଞ୍ଜ।
ଇଏ ଭାଇ, ତୁଇ ମୋ ଆମ୍ବ ପକେଇଦେଲୁ। ହଉ, ଓପନର ହେଇଛି ମିଷ୍ଟର ସୁଜିତ କୁମାର ପାଣିଗ୍ରାହୀ।
ଆରେ ମ୍ୟାଚ୍ ଚାଲୁଛି ଆଜି ମିନିମମ୍ 45 46 ପ୍ଲସ୍ ପଡ଼ିବ।
ଆଜି କେତେ ରନ୍? 45 46।
10 ଉପରକୁ ନାହିଁ।
ଆଉ ଯଦି ଆକାଶ କେତେ ରନ୍ ଭିଡ଼ିବ ତୋ କଥା କହ।
10 ଉପରକୁ ଯିବନି।
ସତରେ? ହଉ, ଆକାଶ ପୁରା କହିଦେଇଛି ତାର।
10 ଉପରକୁ ଗଲେ ହାରି 15 ଭିତରେ ପୁରା।
ତୁଇ କ'ଣ ଦବୁ କହ?
ଯଦି 10 ଗଲେ ବିୟର ଦେବି ଆଉ।
ବିୟର ଦବୁ ସମସ୍ତଙ୍କୁ ଗୋଟେ ଗୋଟେ? କେତେ ପିଲା ଅଛନ୍ତି ଜାଣିଛୁ କି ନାଇଁ?
ହଁ, 10ଟା ପିଲା।
ହଁ, ବିୟର ମାନେ ଭାଲୁଟେ ସେ ଗୋଟେ ଗୋଟେ ଦବ ଆଉ।
ବିୟର ଦବା ପାଇଁ ବୋଲି ପୁରା ଯାଦୁ ଟୋକା କରିବା ବାଲା ଆମ ଆଡେ।
ଇଏ ଭାଇ ଯାଦୁ ମନ୍ତ୍ର କଲାନେ ପୁରା ଆଜି ଘାଣ୍ଟିବ। ଆଉ କଣ ତନ୍ତ୍ର ସାଧନା? ହଁ, ତୋର କି ଯାଦୁ? ଭାଇ ଆସିନାହାନ୍ତି, ଆସିବା ଟିକେ ପଡ଼ିଆ ମଧ୍ୟରେ। ଯାକୁ ପଡ଼ିଆ ମଧ୍ୟକୁ ବ୍ୟାଟିଂ କରିବେ ମିଷ୍ଟର ସୁଜିତ ଆଉ ମିଷ୍ଟର କାହ୍ନା, ଯାହାକି ଓପନର ବ୍ୟାଟ୍ସମ୍ୟାନ୍। ଆଉ ଅନ୍ୟମାନେ ଦର୍ଶକ କେହି ଆସିନାହାନ୍ତି। ଟଲକୋବଡ଼ାରେ ଜଷ୍ଟ ଏବେ ଏଣ୍ଟ୍ରି କରୁଛନ୍ତି ସବୁ ପ୍ଲେୟର। ଦୁଇଟି ପ୍ଲେୟର ପ୍ରଥମେ ଏଣ୍ଟ୍ରି କଲେ, ଆଉ ଧୀରେ ଧୀରେ ତାଙ୍କ ପଛରେ ଆସିବେ। ଆଉ ନେକ୍ସଟ ହଉ, ଧୀରେ ଧୀରେ ସମସ୍ତେ ଆସିଲା ବେଳକୁ ସମୟ ହେଇଯାଇଥିବ। ଓକେ, ଓ କି ବ୍ୟାଟିଂ ହେଲେ ବଲ୍ଟା ବାଜି ନାହିଁ, ବିନା ଷ୍ଟମ୍ପ। ଏବେ ରାହୁଲ, ତୁ ଷ୍ଟମ୍ପ ଭାଙ୍ଗୁଛୁ କିରେ? ଦେଖିବେ ସବୁ ପଡ଼ିଆ ମଧ୍ୟରେ ଉପସ୍ଥିତ ହେଇଗଲା। ଭାଇ ଅମ୍ପାୟାରିଂ କରିବେ।
ବାଟି ଛୋଟ ଧର, ବାଟିରେ ଧର ନାହିଁ ପିଲାଟା ଧର।
ଫାଷ୍ଟ ଗାର ଚେକ୍ କରାହେଉଛି, କାହିଁକିନା ନୋ ବଲ୍ ପଡ଼ିବାର ସମ୍ଭାବନା ଅଛି ସେଥିପାଇଁ। କାହିଁକିନା ପୂର୍ବ ମ୍ୟାଚ୍ର ରାଇଭଲରି, ଯାହାକି ଆମ କଡେଇ ଟିମ୍ ଜିତି ଯାଇଥିଲେ, ଏଇ ମ୍ୟାଚ୍ରେ ସେଣ୍ଟ୍ରାଲ କଡ଼ା ଜିତିବେ ସେଭଳିଆ।
ସୁନ୍ଦର ସଟ୍, ଛକା। ସୁଜିତ 47 ରନ୍ କରିବେ। ଓ ପ୍ରଥମ ବଲ୍, ଓ ଭାଇ ଛକାର, ବହୁତ ସୁନ୍ଦର ସଟ୍। ପ୍ରଥମ ବଲ୍ ପ୍ରଥମ ଛକା। ଦ୍ୱିତୀୟ ବଲ୍, ଓ ବଲ୍ଟି ଡଟ୍ ହେଇଯାଇଛି। ତୃତୀୟ ବଲ୍, ବହୁତ ସୁନ୍ଦର ଫିଲ୍ଡିଂ ସୁଜିତ ପରିଡ଼ା। ଓହୋ, କ୍ୟାଚ୍ ଆଉଟ୍, କ୍ୟାଚ୍ କ୍ୟାଚ୍। ଓ 47 ରନ୍ କ'ଣ ମାଟିରେ ମିଶିଗଲା। 50 ପିଡ଼ିବ ବୋଲି କହିଥିଲ ପୁରା। କଣ କହିବ, 50 ପିଡ଼ିବ ବୋଲି କହିଥିଲ ପୁରା।
କଣ କରିବା ଆଉ?
ଆମ ଗାଁ ଛୁଆକୁ ବି ପିଟି ଜାଣିଛି ଭାଇ, ଆଉ କୋଉ ଗାଁ ଛୁଆକୁ ଗଲେ।
ଆକାଶ ବ୍ୟାଟିଂ।
ହେଲାନି ମୋର ତ।
କାଳେ ଭାଇ ହେଲେ। ଆଉ ପ୍ରଥମ ୱିକେଟ୍ ଗଳି ପଡ଼ିଛି ଗୋଟେ ଟିମ୍ର। Wide ball, wide ball. ଓ ଭଲ ସଟ୍, 4 ବୋଧେ ସମ୍ଭାବନା, 4 ରନ୍। ଓ ଇଏ ବି 4 ମଧ୍ୟ। ଓ ବହୁତ ଭଲ ଫିଲ୍ଡିଂ, ରନ୍ ଆଉଟ୍ ଚାନ୍ସ ଥିଲା, ହେଲେ ହେଲାନି। ଓ କ୍ୟାଚ୍ ହେବାର ସମ୍ଭାବନା, ଧରି ପାରିଲେନି। ଆଉ 4 ରନ୍, 4 ରନ୍। ଓ କ୍ୟାଚ୍ ହେବାର ସମ୍ଭାବନା, ଆଉ ଆଉଟ୍। ବହୁତ ସୁନ୍ଦର ବଲ୍ ଭାଇ, ଯାହାକି ୱାଇଡ଼ରେ ପକେଇ ପକେଇ କେବଳ ଦେଇଛନ୍ତି। ଓ ସର୍ଜୟ, ଓହୋ ଓ ଭାଇ ଫିଲ୍ଡର କେହି ନଥିଲେ। ବହୁତ ସୁନ୍ଦର ଚାର, ଯାହାକି ୱାଇଡ଼ ଆଙ୍ଗେଲରେ ଫିଲ୍ଡର ଥିଲେ, ସେଥିପାଇଁ ଗ୍ୟାପ୍ ହୋଇଗଲା ବହୁତ। 3 ଓଭର ଶେଷ ସୁଦ୍ଧା ରନ୍ ହେଇଛି 34 ରନ୍, ଯାହାକି 2 ୱିକେଟ୍। ଓ ଭଲ କ୍ୟାଚ୍, ଓ ବହୁତ ଭଲ ସୁଇଙ୍ଗ କରିଥିଲେ, ଯାହାଦ୍ୱାରା କି ଆଉଟ୍ ପ୍ରାପ୍ତ କରିଛନ୍ତି। ପ୍ରଥମ ବଲ୍ ପ୍ରଥମ ୱିକେଟ୍ ନେଇଥିଲେ। ଓ 2 ଓଭର ହେଲେ ବ୍ୟାଟ୍ରେ ସଂଯୋଗ ହୋଇନଥିଲା, ଆଣ୍ଠୁରେ ବାଇନା ଯାଇଥିଲା। ଆଉ ଦ୍ୱିତୀୟ ବଲ୍, ଓ ବହୁତ ଭଲ ସୁନ୍ଦର କ୍ୟାଚ୍ କରିଥିଲେ ଭାଇ। ସେ 3ଟି ବଲ୍ରେ ଭାଇ 2ଟି ୱିକେଟ୍ ନେଇଛନ୍ତି। 3ଟି ବଲ୍ରେ 2ଟି ୱିକେଟ୍, ବହୁତ ସୁନ୍ଦର ବଲ୍ କରିଥିଲା, ବୋଲିଂ କରିଥିଲା। ଆସିଗଲେ ମିଷ୍ଟର ସୁମନ କୁମାର। 4 ନମ୍ବର ବଲ୍ ପଡ଼ିବ। ଓ ବହୁତ ସୁନ୍ଦର ବଲ୍। ଓ 4 ଗଲା ହାରି ଗ୍ୟାପ୍ରେ, ସ୍ଲିପ୍ ପାଖରେ ବହୁତ ସୁନ୍ଦର 4 ଗ୍ୟାପ୍ରେ ପଡ଼ିକି ଗଲା ହାରି। ଗୋଟେ ଛକା ଗୋଟେ ବିୟର। ଆଉ ବର୍ଷ ତ 2ଟି ୱିକେଟ୍ ପାଇଥିଲେ, ଆଉ ଗୋଟେ 4 ଖାଇଥିଲେ। ଆଉ 5 ଓଭର ବଲର, 5 ଓଭର ଏବେ ଜଷ୍ଟ ଚାଲିବ।
ମୁଁ ଯିବିନି ବ୍ୟାଟ ଦରକାର। ମୁଁ ଯିବିନି ବ୍ୟାଟ ଦରକାର।
ଆଉ 5 ଓଭର ବୋଲିଂ ଚାଲିଲା। ଓ ବ୍ରେକ୍ ମାରିଦେଲା, ବାଜିଲାନି କ'ଣ? ଓ ପୁରା ୱିକେଟ୍ ପାଖରେ ଗଲା ହାରି ବଲ୍ଟି। ୱିକେଟ୍ ହେବାର ଚାନ୍ସ ପୁରା 99% ଥିଲା, ସାଇଡ଼୍ରେ ହେଲେ ପଳେଇଲା। ଆଉ ଓ ଛକା ମାରିବା ଚେଷ୍ଟା ହେଲେ କ୍ୟାଚ୍ର ସମ୍ଭାବନା ଥିଲା। ଓ ବହୁତ ପାଖରେ ପଡ଼ିଲା। ଆଉ ନ ଭଲ ହବ ଯେ। ଓ ୱାନ୍ ବାଉନ୍ସ, ୱାଇଡ୍ ୱାଇଡ୍। ଓହୋ, ଭାଇ ଗଲା ହାରି ଗ୍ୟାପ୍ରେ, ହେଲେ ଚାର୍ଜ ଯାଇନି। ଆଉ ଓ କ୍ୟାଚ୍ ଆଉଟ୍ ସ୍ଲିପ୍ରେ। ଭାଇ ଗୋଟେ ୱିକେଟ୍ ସଂଗ୍ରହ କରିଛନ୍ତି।
ଏଇ ଖଣି ବ୍ୟାଟ୍ସମ୍ୟାନ୍ ନେପାଳୀ ଓର ବାବୁ। ଏଠି ଗୋଟିଏ ୱାଇଟ୍ ଅତିରିକ୍ତ ବଲ୍। ଏଇଟା ମୁଇଁ ନିଜେ ମାରିଛି ଚୌକା। ହେରା କିରା କହୁଛି।
ଚୌକା।
ତୁଇ କଥା କହିବୁ ରେ, ମୁଁ ଖାଲି ଭିଡିଓ କରିଛି।
ଲାଷ୍ଟ ଭାଇ। ହଁ, ମୁଁ ଏଇ ବ୍ୟାଟରେ ଇଆଡ଼େ ବୁଲିଥାଏ ଆମର ମହଲ ଆଡ଼େ, ତାର କିନ୍ତୁ ଇଆଡ଼େ ଯାଉଛି। ହାଟ୍ରିକ୍ ଚୌକାର।
ହାଟ୍ରିକ୍ ଚୌକା, ଯାହାକି ବାପୁନ ବାବୁ ଆଜି ହାଟ୍ରିକ୍ ଚୌକା ମାରିଛନ୍ତି।
ଯେ ସେ କଣ ତମ କଥାଟା ରଖିବ କି?
ହେଲେ ଟୁଁ କରିଦବ। ଆଉ
ସେ କଣ
କିଛି ହାଟ୍ରିକ୍ ଚୌକା ମାରିବାର ସଫଳତାର ରହସ୍ୟ କଣ?
ଗଲା ଅଫ୍ ସାଇଡ୍ ଟିକେ ଅଛି ଯେ, ମାନେ ଅଫ୍ ସାଇଡ୍ ଗୋଟେ ସବୁ ବୋଲା ପଇଲା ଯେ ସେଥିପାଇଁ ପିଟିଦେଲେ, ଫିଲ୍ଡର ନାହାନ୍ତି ପରା ଜଣେ।
ଓହୋ, ହେଇ ଯୋଗୁ ଆମେ ଆଉଟ୍ ହେଇଯାଇଛ।
ଆସ ଭାଇ, ପକାଅ ବଲ୍ ତ ଏଟା।
ଚାରି। ଆରେ ୟାର, ଆରେ ୟାର, ଓଇ ତାକୁ ସନାତନ ଏ, सनातन है।
ୱାଇଡ୍। ଏଇ ଯେ ହାରିଗଲେ ବି ପଇସାଟା ଦେଇଦବ ତା।
अरे यार, क्या कर रहे थे? पैड फैड पहनो, गार्ड पहने हो कि नहीं? चौका। ଏ ବାବା, ଓହୋ, ଏଥି ସହିତ ବାପୁନ ୱିକେଟ।
କାଳୁ କାଳୁ ହେଲେ ଶଳା ଖାଲି ଅଫ୍ ସାଇଡ୍ ଆଖୁ ତୋର ମୁହଁଟା ଅଛି ଖାଲି।
ଆଉଟ ଆଉଟ।
ଯା ତେବେ ଆଟାନ ଦେଇଲା ଆଶାରେ ଖେଳିଲା ହେଲା।
ଚାରି ମ ଚୌକା ଚୌକା। ତୁ ବେଷ୍ଟ ବ୍ୟାଟ୍ସମ୍ୟାନ ଆଜି। କା ତ ତୁଇ ବାଙ୍ଗାଲୋର ବାଲା ଦେଖି।
ସଟ୍ ରେ ଭାଇ, ସଟ୍ ସଟ୍।
ଆରେ ବଲ ପାଇନାହାନ୍ତି।
ଆର ବଲଲା ରେ।
ଡବଲ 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 ହଉ, ଡବଲ ହଉ।
ଟ୍ରିପଲ ବୁବୁ।
ଡବଲ ଉଠା। ବେକାରିଆ ଉଠେ ବଲ।
କଣ ହେଲା ଆଜି? କଣ ହେଲା?
ଇଏ ଆଜି ଆମର ମ୍ୟାଚ ହାରିବାର କାରଣ ଥିଲେ।
ଆଜି ମୁଁ ଡ୍ରିମ୍ ଇଲେଭେନରେ ଯାଇନି।
ମୋ ବାଳ।
ଆଜି ଟିକେ ବିରିୟାନୀ ଖାଇନା କଣ ଗ୍ୟାସ।
ଆଜି ବିରିୟାନୀ ଖାଇକି ପେଟ ଖରାପ ହେଇଯାଇଛି, ସେଥିପାଇଁ ହେଲାନି।
ବହୁତ କଷ୍ଟରେ ଜିତିଲୁ, ଯାହାକି ଆଉ 3 ବଲ 6 ରନ୍ ଥିଲା।
କିଛି କହିଦିଅ ୟାକୁ।
ଆଜି କିରା କହିଥିଲି ମିକୁ ତ ଦେଇଦେଲେ ଖାଇବ ପୁରା ସମ୍ପୂର୍ଣ୍ଣ ଭାବରେ ଖାଇଲା ନାହିଁ।
ଭିଡିଓଟା ହେଇନି, ଆଉ ଚିପଡ଼ି କରିବା ମୁଁ ତ।
କାଳୁ ବିଗୁଳା ଖାଇଲା।
ଫାଷ୍ଟ ଓଭରଟା କେତେ ଖାଇଛି? 10 କେତେ? 9 କି 10 ଖାଇଛି। ସେକେଣ୍ଡ ଓଭରଟା ଖାଇନି।
ସେ ମୋର ସେକେଣ୍ଡ ବଡା ନହେଲା। ଏଇଟା ଯୋଉ ଚାରିଟା କହୁଛ ଧରିବା ପାଇଁ ଏଇଟା ହୋଇଥାଏ। ଏଇଟା ଏଇଟା ପଡୁଛି। ଆରେ ଭାଇ, ଏଇଠି ହେଲା ପୁଣି ହେଟା ଗ୍ୟାପରେ ପୁରା ହଉଛି।
କହିବ, କୁହ।
ମୁଁ ତ ମ୍ୟାଚ୍ ତ ଜାଣିପାରିଲିନି, ମୁଇଁ ତ ଖେଳୁଥିଲି ଏଇଟା, ଲେକିନ ଏଇ ଯୋଉ ଭିକମଙ୍ଗିଆଟାକୁ ଟିକେ ଭିଡିଓରେ ଦେଖିଲ।
ହଉ। ଓ, ଇଏ ବାଲା।
हाँ, ये भिकमंगिया को वीडियो में देख।
ହଉ।
इसको पेल दूंगा मैं अभी।